ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଏବଂ ବିଦଗ୍ଧ ପାଠକ ମଣ୍ଡଳୀ। ଆଜି ମୁଁ ଏକ ଛୋଟିଆ ପ୍ରୟାସ କରୁଛି ମୋର ଏଇ ଚ୍ୟାନେଲ ମାଧ୍ୟମରେ। ମୁଁ କପିଳେଶ୍ୱର ମଲ୍ଲିକ ରାସ ପଞ୍ଚାଧ୍ୟାୟ, ଯାହା ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତର ଦଶମ ଅଧ୍ୟାୟରୁ ଆସିଅଛି, 30 ଅଧ୍ୟାୟରୁ 34 ଅଧ୍ୟାୟ ମଧ୍ୟରେ ବର୍ଣ୍ଣନା କରାଯାଇଥିବା ରାସ ପଞ୍ଚାଧ୍ୟାୟକୁ ଆଜି ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଏହି 30ରୁ 34 ଅଧ୍ୟାୟ ମଧ୍ୟରେ ବର୍ଣ୍ଣନା କରାଯାଇଛି କ'ଣ? ଏଠାରେ ଶ୍ରୀକୃଷ୍ଣଙ୍କର ରାସ ଆରମ୍ଭ ଓ ଗୋପୀମାନଙ୍କର ଗର୍ବ ଅହଙ୍କାର ଯୋଗୁଁ ଶ୍ରୀକୃଷ୍ଣଙ୍କର ଅନ୍ତର୍ଧ୍ୟାନ ହେଉଛି 30 ଅଧ୍ୟାୟର ବିଷୟବସ୍ତୁ। ଆମେ ଆରମ୍ଭ କରିବା। ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ। ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର। ହେ ନରନାଥ ପରୀକ୍ଷିତ, ମନ କର୍ଣ୍ଣ ଦେଇ ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ଶ୍ରବଣ କର। ଆଜି ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରେ ବିରାଜମାନ ହୋଇଛନ୍ତି। ଶରତ ଫୁଲର ମଲ୍ଲି ଫୁଲିଆ ଚନ୍ଦ୍ର କିରଣକୁ ଦେଖି ଭଗବାନ ଆଜି ଉତ୍ଫୁଲ୍ଲିତ ହେଉଛନ୍ତି। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। ପ୍ରଭୁ ଶ୍ରୀକୃଷ୍ଣ ବିଚାର କରୁଛନ୍ତି ଆଜି ନିଜ ସହିତ ରମଣ କରିବା ପାଇଁ। ଏ ରମଣ ଦେହ ସୁଖର ରମଣ ନୁହେଁ, ଏ ହେଉଛି ଭଗବତ ପ୍ରାପ୍ତିର ରମଣ। ତେଣୁ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏଇ ଯେଉଁ ଗୋପନାରୀମାନେ ଗୋପରେ ଅଛନ୍ତି, ସେମାନେ ସାଧାରଣ ନାରୀ ନୁହନ୍ତି। କଠୋର ତପସ୍ୟା କରି ସେମାନେ ମୋ ପାଖରେ ପହଞ୍ଚିଛନ୍ତି। ତେଣୁ ମୁଁ ଆଜି ସେମାନେ ମୋ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ମୁଁ ସେମାନଙ୍କର ଆଶା ଓ ଭରସାକୁ ଆଜି ପୂର୍ଣ୍ଣ କରିବି। ତେଣୁ ପ୍ରଭୁ କହିଲେ, ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ। ରମଣ ଦେବୀ ନିଜ ପୁରେ, ଆଜ ମୁଁ କରିବି ନିସ୍ତାରେ। ଆଜି ଏହି ଗୋପାଙ୍ଗନାମାନଙ୍କ ଜନ୍ମ ମରଣ ଚକ୍ରରୁ ମୁଁ ଆଜି ମୁକ୍ତି ଲାଭ କରି ମୁକ୍ତି ଦେବି ବୋଲି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି। ଏତେ ବିଚାରି ବନମାଳୀ ଘେନିଲେ ମୋହନ ମୁରଲୀ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ। ଫୁଟିଲେ ଜଳସ୍ଥଳ ଫୁଲେ ସୁଗନ୍ଧ ଶୀତଳ ମୂଲେ। ଏଠାରେ ଭଗବାନ ସ୍ୱୟଂ ମୋହନ ବଂଶୀ ବାଦନ କରୁଛନ୍ତି। ମୋହନ, ଯେଉଁ ବଂଶୀର ନାଦ ଶ୍ରବଣ କରିବା ମାତ୍ରେ ମୋହ ନାଶ ହୋଇଥାଏ, ତାର ନାମ ହେଉଛି ମୋହନ। ସେହି ମୋହନ ବଂଶୀକୁ ଶୁଣି ଗୋପୀମାନେ ଆଜି ଉଷତ ହେଉଛନ୍ତି ଧାଇଁ ଆସିବା ପାଇଁ। ବଂଶୀର ତାନ ଶୁଣି ଦିଗମାନେ ଆଜି ନିର୍ମଳ ହୋଇ ଉଠିଛନ୍ତି ଏବଂ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ସରୋବର ଜଳ ପୁଷ୍କରିଣୀ ଆଜି ପରିପୂର୍ଣ୍ଣ ହୋଇ ଉଠିଛି। ଚନ୍ଦ୍ରମଣ୍ଡଳ ଅଖଣ୍ଡିତ ଦେଖି ଉଷତ ଗୋପୀନାଥ, କାଳନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ମୂଳେ ବସି। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ, ବୋଇଲେ ହୁଅ ବ୍ରହ୍ମ ନିଶି ସହସ୍ର ଯୁଗ ଯାହା ଘୋଷି।
ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ଉଷତ ଗୋପୀନାଥ। ଚନ୍ଦ୍ରର ଚତୁଃପାର୍ଶ୍ୱରେ ଗୋଟିଏ ବଳୟ ଥାଏ, ସେଇ ପରିଷ୍କାର ବଳୟକୁ ଦେଖି ଶ୍ରୀକୃଷ୍ଣ ଆଜି ଉଷତ ହେଉଛନ୍ତି, ଅର୍ଥାତ୍ ଉତ୍ଫୁଲ୍ଲିତ ହେଉଛନ୍ତି, ଖୁସି ହେଉଛନ୍ତି। କାଳନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ମୂଳେ ବସି। କାଳନ୍ଦୀ ତଟରେ କଦମ୍ବ ମୂଳରେ ଭଗବାନ ସ୍ୱୟଂ ଉଭା ହୋଇଗଲେ, ମୋହନ ବଂଶୀକୁ ଧରି ବଂଶୀ ବାଦନ କଲେ। ରଜନୀ ଚିରକାଳ କଲେ ମାୟାପଟଳ ପ୍ରକାଶିଲେ, ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାହା ଘୋଷି। ଆଜି ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ମୁକ୍ତି ଦେବା ପାଇଁ, ସେମାନଙ୍କ ଏତେ ଜନ୍ମର ତପସ୍ୟାକୁ ପୂରଣ କରିବା ପାଇଁ ରଜନୀକୁ ବିଳମ୍ବିତ କରିଦେଲେ ଯୋଗମାୟାଙ୍କୁ ଅନୁରୋଧ କରି। ତେଣୁ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ, ଗୋପୀଙ୍କ ନାମ ଧୀର ଧୀରେ ମୁରଲୀ ଡାକଇ ସସ୍ୱରେ। ପ୍ରଭୁ ଶ୍ରୀକୃଷ୍ଣ ତ୍ରିରଙ୍ଗା ଭଙ୍ଗୀରେ ଠିଆ ହୋଇ ଅଛନ୍ତି, ବଂଶୀ ନିଜର ଓଷ୍ଠ ବା ମୁରଲୀ ନିଜର ଓଷ୍ଠ ବା ଅଧରରେ ଲଗାଇ ଆଜି ଠିଆ ହୋଇ ଗୋପୀମାନଙ୍କୁ ନାମକୁ ପୁକାର କରୁଛନ୍ତି ବା ଡାକୁଛନ୍ତି। ଗୋପୀ ଯେ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେଝା ଘରେ, ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ସକଳ ଗୋପୀ ନିଜ ନିଜ ଘରରେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ସେଇ ସମୟରେ ସକଳ ଗୋପୀଙ୍କର ନାମ ଧରି ଆଜି କୃଷ୍ଣଙ୍କର ବଂଶୀ ଡାକୁଛି। ତେଣୁ ସେମାନେ କିପରି ଆଉ ନିଜ କାମରେ ନିମଜ୍ଜିତ ରହିବେ? ତେଣୁ ଭାଗବତରେ କୁହାଯାଉଛି, ଶୁଣି ହୋଇଲେ ଛନ୍ନ ଛନ, ବ୍ୟାପାରେ ନ ଲାଗଇ ମନ। ମନୁଷ୍ୟ ଜୀବନର ବା ଜୀବ ଜଗତର ସଂସାରରେ ବ୍ୟାପାରରେ ନିଜକୁ ନିମଜ୍ଜିତ କରି ସକଳ ପ୍ରାଣୀ ଆତଯାତ ହୁଅନ୍ତି। ସେହିପରି ଗୋପୀମାନେ ନିଜ ସଂସାରରେ ନିଜ ନିଜ କାର୍ଯ୍ୟରେ ନିମଜ୍ଜିତ ରହିଥିଲେ। ମା ପୁଅକୁ କ୍ଷୀର ଦେଉଥିଲା ଏବଂ ପତି ପତ୍ନୀ ପାଖରେ କିଏ ପତ୍ନୀ ସେବାରେ ନିମଜ୍ଜିତ ଥିଲା, କିଏ ଗୋରୁ ଗାଈଙ୍କୁ ବାନ୍ଧୁଥିଲା। କିନ୍ତୁ କୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣି ଗୋପାଙ୍ଗନାଙ୍କ ମନରେ ବା ହୃଦୟ ଆଜି ଉତ୍ଫୁଲ୍ଲିତ ହୋଇଉଠିଛି। ସେମାନେ ଗୃହର ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରି ଧାଇଁ ଆସିବା ପାଇଁ ପ୍ରୟାସ କରୁଛନ୍ତି। କର ଚରଣ ନ ଚଳଇ, ମଦନ କମ୍ପୁଅଛି ଦେହି, ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପବାଳୀ। ଶ୍ରୀକୃଷ୍ଣଙ୍କ ଅଦ୍ଭୁତ ଅପୂର୍ବ, ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଅଦ୍ଭୁତ ଅପୂର୍ବ ନାଦ। ଆଜି ସେଇ ଅପୂର୍ବ ଅଦ୍ଭୁତ ନାଦ ଆଜି ଗୋପିକାମାନଙ୍କ କର୍ଣ୍ଣରେ ବାଜୁଅଛି ଏବଂ ସେମାନେ ମନେ ମନେ ବିଚାର କରୁଛନ୍ତି, କେଡ଼େ ସୁନ୍ଦର ମୋର କୃଷ୍ଣ, କେତେ ଭଲ ପାଆନ୍ତି ମୋତେ, ଆଜି ମୋର ନାମ ଧରି ରାତ୍ର କାଳରେ ଡାକୁଛନ୍ତି। ମୁଁ ଆଉ ଘରେ ରହିବି ନାହିଁ, ମୁଁ ଚାଲିଯିବି, ଧାଇଁଯିବି କଦମ୍ବ ମୂଳକୁ ବା କୃଷ୍ଣଙ୍କ ପାଖକୁ, ତାଙ୍କ ସହିତ ବିଲୀନ ହୋଇଯିବି। ଦର୍ଶକ ବନ୍ଧୁ, ଆଜି ଏତିକିରେ ଆଲୋଚନାକୁ ରଖିବା ପାଇଁ ଚେଷ୍ଟା କରିବି। ଏଥିରେ ବହୁତ ତ୍ରୁଟି ବିଚ୍ୟୁତି ଅଛି, କ୍ଷମା କରିବେ। ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ମୁଁ ତିଆରି କରିବି, ସେତେବେଳେ ନିଶ୍ଚିତ ଭାବରେ ଏହା ପ୍ରତି ଦୃଷ୍ଟି ଦେବି। ଯେହେତୁ ଏହା ମୋର ଚ୍ୟାନେଲର ପ୍ରଥମ ଭିଡ଼ିଓ, ତେଣୁକରି ବହୁତ ତ୍ରୁଟି ରହିବ, ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ।